ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଗୋଟେ ଭଲ ଟ୍ରିକ୍ସ ତମକୁ କହୁଛି, ହେଲା କି? ବେଶୀ ତପନା ତମରି ଉପରେ କହୁଛି।
ଆଜ୍ଞା।
ହେଲା କି? ଦେଖିବ, ମଣିଷର ଜ୍ଞାନଟା ତାର ପରିଚୟ ନା ନାହିଁ? ଗୋଟେ ଜ୍ଞାନ ହେଉଛି ତାର ପରିଚୟ। କିନ୍ତୁ କେବେ ଜ୍ଞାନକୁ ବକ ବକ ହେଇକି ଯଦି କହିଦେବ, ତାହେଲେ ତମ ଦୁର୍ବଳତା ଫଟକିନି ଧରା ପଡ଼ିଯିବ। ବୁଝି ହେଉଛି ନା ନାହିଁ? ତେଣୁ ତମକୁ ଯିଏ ପ୍ରଶ୍ନ ପଚାରିବା ପାଇଁ ଆସୁ ବା ତମ ସହିତ ଯୁକ୍ତି କରିବା ପାଇଁ ଆସୁ, ଏତେ ଆସିବ ନା, ବହୁତ ସମ୍ମୁଖୀନ ହେବ। କିନ୍ତୁ ତମେ ସେତିକି ପର୍ଯ୍ୟନ୍ତ ପାଟିଟା ବନ୍ଦ ରଖିବ, ଯେ ପର୍ଯ୍ୟନ୍ତ ତା ପାଟି ନ ଖୋଲିଛି। ବୁଝୁଛ ନା? ତମ ପାଟିଟାକୁ ତମେ ବନ୍ଦ କରିକି ରଖିବ ଯେ ପର୍ଯ୍ୟନ୍ତ ତା ପାଟି ନ ଖୋଲିଛି। ଯେତେବେଳେ ସେ ପାଟି ଖୋଲିଦେବ, ଯେଉଁ ମୁହୂର୍ତ୍ତରେ ସେ ପାଟି ଖୋଲିବ ବା ପ୍ରଶ୍ନ ପଚାରିଦେବ, ସେତେବେଳେ ତାକୁ ଧରିଦେବ, ଇଏ କେତିକି ସ୍ତରର ଲୋକ। ତା ପ୍ରଶ୍ନରୁ ତା ସ୍ତର ବୁଝି ହେଇଯିବ। ତାପରେ ତମେ ତାକୁ ମାଡ଼ିଦେବ, କାହିଁକିନା ତା ପ୍ରଶ୍ନ ତା ଗୁଣଟାକୁ ଯେଉଁ ପ୍ରଥମ ପ୍ରଶ୍ନ ପଚାରିବ, ତା ଭିତର ଜ୍ଞାନଟା ସେତିକି ପରିପ୍ରକାଶ କରିଦେବ ସେ। କାହିଁକିନା ତା ଭିତରେ ସବୁଠାରୁ କଷ୍ଟ ଜିନିଷକୁ ସେ ଜାଣିଥିବ, ସେ ପ୍ରଥମେ ପ୍ରକାଶ କରିବ। ସେଇଠୁ ତମେ ଧରିଦେଲ ଆର ଏତିକି ବାଟର ଗତି, ବୁଝିଲେ? ତାପରେ ତା ମାଡ଼ିବ ସେ। କିନ୍ତୁ ଯେପର୍ଯ୍ୟନ୍ତ ତମେ ଆଗେ ଖୋଲିଲ, ତମେ ହାରିବାଟା ନିଶ୍ଚିତ। ଭଲ ଭାବରେ ମନେ ରଖ। ତମେ ନା ବୁଝିଲ ନା? ଏଟାକୁ କ୍ଲିୟର କରିବ। ମୁଁ ହନୁମାନଜୀ ଚରିତ୍ର ସେଇଟାକୁ କେବଳ ଅଳ୍ପ ଟିକେ କହିକି ତାପରେ ଅନ୍ୟ କଥା କହିବି। ଯେ ହନୁମାନ ଚରିତ୍ର ଦେଖିବ, ସେ ରାବଣ ଇନ୍ଦ୍ରଜିତ ଦ୍ୱାରା ତାକୁ ବାନ୍ଧିକି ନେଇଗଲେ। ବାନ୍ଧିକି ନେଲେ ନା ନାଇଁ? ରାବଣ ଛୋଟିଆ ନୁହଁ ନା ହନୁମାନଜୀ ଛୋଟିଆ ନୁହଁ ବା ଇନ୍ଦ୍ରଜିତ ବି ଛୋଟିଆ ନୁହଁ। ଯେ ହନୁମାନଜୀ ଭାବୁଛନ୍ତି ବନ୍ଧା ହେଇକି ଯେ ମୁଁ ଆଗେ ପାଟି ଖୋଲିବି ନା ରାବଣ ଆଗେ ପାଟି ଖୋଲିବ। ଯେପର୍ଯ୍ୟନ୍ତ ରାବଣ ପାଟି ଖୋଲିନି, ମୁଁ ପାଟି ଖୋଲିବା ଅନୁଚିତ। ତେଣୁ ସେ ସୁଯୋଗ ଦେଉଛନ୍ତି ଯେ ରାବଣ ଆଗେ ପାଟି ଖୋଲୁ। କିନ୍ତୁ ମନ ଭିତରେ ବିଚାର କରୁଛନ୍ତି, ଯେଉଁ ରାବଣ ଆଗରେ ମୁଁ ଛିଡ଼ା ହେଇଛି, ସେ ଚାରି ବେଦକୁ ମୁଖସ୍ଥ କରିଛି, ସବୁ ଶାସ୍ତ୍ରକୁ ମୁଖସ୍ଥ କରିଛି ନା ନାଇଁ? ତାଥିରେ କିଛି ତ ନାହିଁ। ତିନିପୁର ଜୟ କରିଛି, ବ୍ରହ୍ମାକୁ ମଧ୍ୟ ଆୟତ୍ତ କରିଛି, ଶିବଙ୍କୁ ଆୟତ୍ତ କରିଛି। ଛୋଟିଆ ଲୋକ କ'ଣ? କହିଲେ ଏତେ ବେଦ ବିଦ୍ୟା ଅଧ୍ୟୟନ କରିଥିବା ବ୍ୟକ୍ତି ସେ କାହିଁକି ସୀତା ଚୋରି କଲା? ଏଇ ରିଜନଟା ଖୋଜୁଛନ୍ତି କିଏ? ହନୁମାନ। ଯେ ଇଏ ରିଜନଟା କ'ଣ ରହିଲା ତାର? ସେ ତ ଛୋଟିଆ ବୁଦ୍ଧିମାନ ନା, ବୁଦ୍ଧିମାନ ତ ନୁହଁ। ମାନେ ସବୁଠାରୁ ବୁଦ୍ଧି, ଜ୍ଞାନ ଗୁଣ ସାଗର, ସବୁ ଗୁଣରେ ପରିପୂର୍ଣ୍ଣ କିଏ? ହନୁମାନଜୀ। ମାନେ ଗୀତ, ନାଚ, ଲେଖକ, ଜ୍ଞାନ ସବୁଥିରେ ପରିପୂର୍ଣ୍ଣ। ସବୁ ନବଗୁଣ ତାଙ୍କ ପାଖରେ ଅଛି, ହେଲା ନା ନାଇଁ? ତେଣୁ ସେ ଅପେକ୍ଷା କଲେ ଯେ ରାବଣ ମୋତେ କ'ଣ ପ୍ରଶ୍ନ ପଚାରୁଛି, ଯେଉଁଥିରେ ମୁଁ ତାର ଦୁର୍ବଳତା ଧରିଦେବି। ଏମିତି ବହୁତ ଚିକିତ୍ସକ ବି ଅଛନ୍ତି, ଡାକ୍ତର, ସେ ବିଲକୁଲ ନାଡ଼ି ଦେଖିବେନି। ସେ ତମକୁ କହିବେ, ତମେ କ'ଣ କୁହ? ତମେ କହିଲା ମାନେ ସେପଟେ ପ୍ରେସକ୍ରିପସନ୍ ଲେଖା ସରିଥିବ, ସେ ତମ ପାଖକୁ ଆସିବେ ନାହିଁ। ତୁମର ମାନସିକ ରୋଗ କି ଶାରୀରିକ ରୋଗ, ସେ ତାକୁ ପଚାରିବେ, ସେ ଯାହା କହିବ ଇଏ ପ୍ରେସକ୍ରିପସନ୍ ସେୟା। ଛୁଇଁବା ପର୍ଯ୍ୟନ୍ତ ବି ଯାଉ ନାହିଁ। ସେଦିନ ବି କଲ୍ୟାଣୀ ଆସିଥିଲା, ଏଠି ଗୋଟେ ପେସେଣ୍ଟ ଆସିଲା, ସେ ଜାଣିପାରିବନି ପେସେଣ୍ଟ। ସେ ଆଇଛି ତା ଝିଅ ପାଇଁ, ଯେ ତାକୁ ଟିକେ କେମିତି ଗୋଟେ ଆପଏଣ୍ଟମେଣ୍ଟ ହେଇଯିବ। ସେ ପାଠ ପଢ଼ିଛି ମେଡ଼ିକାଲରେ। ଇଏ ତାକୁ କହିଲା ଯେ ଝିଅ କଥା ତ ତମେ, ଆଉ ଫାଇଲ୍ଟା କ'ଣ ଧରିଛ? ସେଠୁ ସେ ବଢ଼େଇଦେଲା, ହେଲା କି? ସେ ଫାଇଲ୍ ଦେଖିଲା, ମୁଁ ବି ବସିଛି, ସେ ମୋ ଶିଷ୍ୟ ଝିଅ ଗୋଟେ ଗୋଟେ ଏମିତି ଫାଇଲ୍ ପ୍ରେସକ୍ରିପସନ୍ ଉଠେଇଲା। ଦେଖିଲା ଯେ ଓଡ଼ିଆରେ ଗୋଟେ ଫର୍ଦ୍ଦ ଲେଖା ହେଇଛି, ଓଡ଼ିଆରେ ଗୋଟେ ଫର୍ଦ୍ଦ। କହିଲା, ଏଇଟା କିଏ ଲେଖିଛି? କହିଲା, ମୁଁ ଲେଖିଛି। ସେ ଫାଇଲ୍ ବନ୍ଦ କରିଦେଲା। କହିଲା, ଯା, ତୋର ଏନଜାଇଟି ରୋଗଟା ଟ୍ରିଟମେଣ୍ଟ ହେବ, ତୋର ଏନଜାଇଟି ଅଛି, ବୁଝିଲ? ତୋର ଏନଜାଇଟିଟା ଅଛି, ମୁଁ ଡାକ୍ତର କହିଦେଉଛି, ସେଇ ଡାକ୍ତର କତିକି ଯିବୁ, ଭଲ ହେଇଯିବ। ଆଉ କାହିଁ ଦେଖିବି, ତୋର ତ ଏନଜାଇଟି ଅଛି। ଆଉ ମାନେ ତୁ ଦାନ୍ତ ଘଷୁଥିବୁ ତ ଲାଗୁ ଦାନ୍ତ ଘଷିନି, ଝାଡ଼ା ବହିଥିବୁ ତ ବହିଥିବୁ, ଯଦି ଝାଡ଼ା ନ ଦେଖିଛୁ ଫେର ବି ଝାଡ଼ାଟା କ'ଣ ହେଲା, ଏନଜାଇଟି। ହାତ ଧୋଉଥିବୁ ତ ଧୋଉଥିବୁ, ତୋର ଏନଜାଇଟିଟା ଅଛି। ତେଣୁ ଏନଜାଇଟି ନିଦ ହେବନି। ତୁ ଶୋଇଥିବୁ, ତୁ କହିବୁ ନା ମୁଁ ଶୋଇନି। ସେ ହଁ, ସବୁ ସେଇଆ ଠିକ୍। ଆଉ ଜାଣିଲୁ?
ଆଚ୍ଛା, ଗୋଟେ ଡାକ୍ତର ଧରି ଦେଉଛି ନା ନାହିଁ? ପ୍ରେସକ୍ରିପସନ୍ ଦେଖିଲାନି ଯେ ଯେଉଁ ଲୋକ ଅନ୍ୟ କହିପାରେ ନା, ସେ ସବୁବେଳେ ଲେଖିବ ତା ଦୁଃଖଟାକୁ, ମାନେ ବହୁତ ଦୁଃଖ ପଳେଇ ଆସେ ତା ଭିତରୁ। ଦୁଃଖ ନଥିବ, ସେ ଭାବୁଥିବ ମୁଁ ସଂସାରରେ ବଡ଼ ଦୁଃଖୀ। ତାହେଲେ ଗୋଟିଏ କଥାରୁ ସେ ଧରି ଦେଉନାହାନ୍ତି ରୋଗଟା। ତେଣୁ ରାବଣର କ'ଣ ରୋଗ ଅଛି, ରାବଣର କ'ଣ ସମସ୍ୟା ଅଛି, ଯେଉଁଥିପାଇଁ ସୀତା ଚୋରି କଲା, ତାହେଲେ ଆମେ ରାବଣ ମୁହଁରୁ କ'ଣଟା ପ୍ରଥମେ ଶୁଣିବା, ସେଇଥିରୁ ରୋଗଟା ଧରିଦେବା। ତେଣୁ ସେ ରାବଣ କହୁଛି ବଢ଼ିଆ କଥାଟେ, କହ ଲଙ୍କେଶ, କହ ଲଙ୍କେଶ କହୁଛି, କବନ୍ତୀ କେଶା, କବନ୍ତୀ କେଶା, କେହି କେ ବଲ ଘାଲେ ବନ ଘେସା। ଇଏ ଗୋଟେ ଗାଉଛି ରାମଚରିତ ମାନସରେ ଅଛି ଯେ କହ ଲଙ୍କେଶ କବନ୍ତୀ କେଶା, କେହି କେ ବଲ ଘାଲେ ବନ ଘେସା। ମାନେ କେଉଁ ବଳରେ ଏଟା ବଳିଆନ ହେଇଛି? ତାର ଓଡ଼ିଆ ଅର୍ଥ ହେଉଛି କାହା ବଳରେ ଏଟା ବଳିଆନ ହେଇକି ଏତେ କାମ କରୁଛୁ? ସେ ହସିଗଲା ହନୁମାନ, କହିଲା ରୋଗ ଧରା ପଡ଼ିଗଲା, କହିଲା ରୋଗ ଏକଦମ ଧରା ପଡ଼ିଗଲା। ଗୋଟିଏ ଶବ୍ଦରେ ସେ ରୋଗ ଧରିଦେଲେ। କ'ଣ ରୋଗ ନା, ଯେତେ ଯେଉଁ ଆମର 24,000 ଶ୍ଲୋକରେ କରିଛନ୍ତି ରାମଚରିତ ମାନସ, ବୁଝିହେଉଛି ନା? ଯେଉଁ ରାମଚରିତ ମାନସ କରିଛନ୍ତି, ଏଇ ଗୋଟିଏ ଲାଇନ୍ ଦୁଇ ଲାଇନ୍ ଯେଉଁଥିରେ କି ମ ନାହିଁ ନା ରା ନାହିଁ, ସେ ତାଙ୍କର କବିତା ପଣର ଯେଉଁ ଚତୁରତା ହେଉଛି ଯେ ପ୍ରତ୍ୟେକ ପଦ ଉପରେ ର ମକୁ ସେ ରଖିଛନ୍ତି। ବିନା ର ମରେ ସେ କୌଣସି ପଦ, ମଙ୍ଗଳ ଭବନ ଅମଙ୍ଗଳ ହାରି ର ଆଇଲା, ଦ୍ରବଂଶ ଦଶରଥ ଅଧୀର ବିହାରୀ ର ଆଇଲା, ମଙ୍ଗଳ ଆଇଲା ମ, ଏଠି ହେଲା ର, ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ ର ଆଇଲା, ଭୀମ ରୂପ ଧରି ଅସୁର ସଂହାର ର ଆଇଲା, ରାମ ଚନ୍ଦ୍ର କାଜ ସଂହାରେ ମ ଆଇଲା, ସାଧୁ ସନ୍ତ ତୁମ ରଖାରେ ଅସୁର ଅସୁର ଆଇଲା, ନିକନ୍ଦନ ରାମ ଦୁଲାରେ ମ ଆଇଲା। ତେଣୁ ଏଠି ଦେଖିବ ପ୍ରତ୍ୟେକ ରାମାୟଣ ଏ ଯେଉଁ ରାମଚରିତ ମାନସରେ ପ୍ରତ୍ୟେକ ପଦରେ ର ଅଛି ଆଉ ମ ଅଛି, କେବଳ ଏଇ ଗୋଟିଏ ପଦ ଯେଉଁଥିରେ ର ନାହିଁ ନା ମ ନାହିଁ। କେମିତି କହୁଛି, କହ ଲଙ୍କେଶ କବନ୍ତୀ କେଶ, ଆଦେହରେ କେଉଁ ର ମ ଅଛି କି? କେହି କେ ବଲ ଘାଲେ ବନବା ଘେସା, ଆଦେହରେ ର ଅଛି ନା ମ ଅଛି? ସେ ହନୁମାନ ରୋଗ ଅଛି, ଇଏ ରାମ ଜାଣିନାହାନ୍ତି ଯେ ରାବଣ ପାଖରେ ସବୁ ଅଛି କିନ୍ତୁ ରାମ ନାହିଁ, ବୁଝିଗଲା ନା? ତେଣୁ ଆକୁ ରାମ ନାମ କେମିତି ଦେବା ଯେଉଁଥିରେ କି ତାର ଅଜ୍ଞାନତାରୁ ପାରିହେବ, ହେଲା ନା? ଦେଖ କେତେ ଚାଲାକ ସେ ଲେଖିଛନ୍ତି, ଗୋଟିଏ ଲାଇନ୍ ସେଠି ଗୋଟିଏ ପଦ ଛାଡ଼ିଛନ୍ତି, ଦୁଇ ଲାଇନ୍ ଯେଉଁଥିରେ ର ନାହିଁ କି ମ ନାହିଁ, ଯେଉଁଟାକୁ ମାଡ଼ି ବସିଲା କିଏ? ହନୁମାନ। ଯେ ରାବଣ ସବୁ ଅଛି କିନ୍ତୁ ରାମ ନାହିଁ। ତେଣୁ ଜଣଙ୍କ ପାଖରେ ସବୁ ଥାଇକି ରାମ ନାହିଁ, ତାହେଲେ ଅହଙ୍କାର। ଯେତେବେଳେ ସେଇ ଅହଙ୍କାରରେ ଯେତେବେଳେ ଅହଙ୍କାର ପଳେଇକି ରାମ ପଳେଇ ଆସିବ, ସେଇ ଭଲ। ଆଉ କ'ଣ କଥାଟା ବୁଝି ହେଉଛି ନା ନାହିଁ? କଥାଟା ବୁଝିଗଲା ଯେ ହନୁମାନଙ୍କର କେମିତିଆ ଗୁଣ ଥିଲା, ସେ ପକଡ଼ କରିଦେଉଥିଲେ, ଆର କ'ଣ କହିବାରେ ସେ ଧରିଦେଉଥିଲେ, ତାପରେ ମାଡ଼ି ବସିଲେ। ଆଉ କ'ଣ ତାଙ୍କର ଯେଉଁ କଥା ସେ ବୁଝିପାରିଲେ, ଆଉ ତ ରାମ ନାହିଁ, ଆଉ ମୋ ରାମ ଅଛି, ଆଉ ମୁଁ ତ ଜିତିବି, ଆଉ କ'ଣ ଅଛି? ଯଦି ତାପରେ ମୋ ରା ଲଗେଇଲେ ହେଇଥାନ୍ତା, ମୁଁ ପାରିବା ବଡ଼ କଷ୍ଟ ହେଇଥାନ୍ତା। ତେଣୁ ଜାଣିଲେ ଯେ ଇଏ ରାମ ଜାଣିନି, ମୁଁ ମାଡ଼ି ବସିବି ରାମ ନାମରେ, ଆଉ ସେଇଟା ତ ମୋତେ ବୁକେଇବନି ନା। କଥା ବୁଝି ହେଉଛି ନା? ଏଇ ଭାରି ଭାରି ଭଲ କଥା ମନେ ରଖିବ, ମୌନ ରହିବ ସେତେ ଦିନ ପର୍ଯ୍ୟନ୍ତ ଶତ୍ରୁପକ୍ଷ ତମକୁ ଯେତେବେଳେ ପ୍ରଶ୍ନ କରିବ, ତାପରେ ତମେ ଉତ୍ତର ପାଇଦେବ, ତା ଶବ୍ଦଟାକୁ ଶୁଣିବ, ବିଚାର କରିକି ତମେ ମାଡ଼ି ବସିବ ସେ କେଉଁ ଶବ୍ଦଟା ବ୍ୟବହାର କରିକି ତୁମକୁ କୋଶ୍ଚିନ୍ଟା କରୁଛି, ବୁଝିଲ? ଏଟାକୁ ମନେ ରଖିବ। ହଁ, ଆଜି ଗୋଟେ ଚମତ୍କାର କଥା କହୁଛି ମୋ ବିଚାରକୁ ନେଇକି, ଭାରି ବଢ଼ିଆ କଥା, ତମକୁ ବି ଭଲ ଲାଗିବ, ବୁଝିଲେ କି? ନୂଆ ବିଚାରଟେ, ବିଚାର ମୁଁ କହୁନି ସିଦ୍ଧାନ୍ତ ଯେ ଏଇଟା ଘଟିବ, କିନ୍ତୁ ବିଚାର ଦେଖ, ଦେଖିବ ଆମର ସବୁବେଳେ ଲେଖିଛନ୍ତି 13 14 12 13 ଲାଗିବ ହୁନ୍ଦର, ମାନେ କ'ଣ 13 14 କ'ଣ ସେଟା?
ତରିକି ଥିବୁ 13, 14 15 ଲାଗିବ ହୁନ୍ଦର, ସପ୍ତ ଉପଜିବ
ତରିକି ଥିବୁ 13କୁ, 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, ଆଉ 21ରେ ସେ ଘର କରୁ। ଏ ଲେଖା ହେଇନି? ଇଏ ମାନେ ବହୁତ ତର୍ଜମା କରୁଛନ୍ତି, କରୁନାହାନ୍ତି? ଆମେ ଗୋଟେ ତର୍ଜମା କରିବା, ଦେଖ କେତେ ପରିଷ୍କାର ହେଉଛି। ତାପରେ ଟିକେ ମନେ ପକେଇଦେବୁ, ମାନେ କୂଳକୁ ବିହନ କିଏ, ମୁଁ ସେଟା ଭୁଲିଯିବି ଯଦି ସେଠି ଆଡ଼୍ କରିବି। ଯେ ବର୍ତ୍ତମାନ ଦେଖ, ବିଂଶ ମସିହାରେ ଅନନ୍ତ କେଶରୀ, 2000 ମସିହାରୁ 2099 ଭିତରେ ଅନନ୍ତ କେଶରୀ ଲେଖିଛନ୍ତି ନା ନାହିଁ? କିଏ ଲେଖିଛନ୍ତି? ଅଚ୍ୟୁତାନନ୍ଦ ଲେଖିଛନ୍ତି। ତାହେଲେ 2000 ମସିହା ଯାଇକି ଏଇଟା 22 ପୁରୀ 23 ଚାଲିଛି ଏବେ। ଗଣିଯାଅ, ଯେଉଁ ମସିହା ଗୁଡ଼ା ଆସିଲା ଏପର୍ଯ୍ୟନ୍ତ, ଯେଉଁ ମସିହା ଆସୁଛି ଆ ଦେହରେ 13 ନାହିଁ, 13 ବିଲକୁଲ ନାହିଁ। ମାନେ କେଉଁଥିରେ ଭାବରେ କହୁଛି ନା ସଂଖ୍ୟାର ଗଣତିରେ। ଧର 2001, 2 1 ମିଶିଲେ 3, 2002, 2 2 ମିଶିଲେ 4। ଏମିତି ଆମେ ଯଦି 2019କି ପଳେଇବା, ତାହେଲେ ସେଇଟା କ'ଣ ହେଇଯାଉଛି? 12 ହେଉଛି। ବୁଝିବାକୁ ଚେଷ୍ଟା କର। 2019, 2 1 3, 9 3 12, 13 ଅଛି। ତାପରେ 2000 ଆସିଲା, 2 ହେଇଗଲା, ଶୂନ ସବୁ ହେଇଗଲା। ତାପରେ 2021 ଚାଲ, 3 ହେଲା। 2022 6 ହେଲା।
6।
ହେଲା ନା? 2023 7 ହେଲା।
7।
2024 8 ହେଲା।
8।
2025 9 ହେଲା।
9।
2026
10।
10 ହେଲା। 2027
11।
2028 2029
12। 13।
ତାହେଲେ ଆମେ ପାଇଗଲେ ତାଙ୍କ ଠାର। 2000 ମସିହାରେ ଯଦି ଅନନ୍ତ କେଶରୀ ହେବେ, ତାହେଲେ ତରିକି ଥିବୁ 13।
13।
2029 କି ତୁ ଲକ୍ଷ୍ୟ କରିଥା, ତରିକି ଥିବୁ 13କୁ।
13।
2029, କାହିଁକିନା 2000 ମସିହା ସେ ଲେଖିଛନ୍ତି ଏଠି, ମୁଁ କହୁନି। ତାହେଲେ 13ଟା କେଉଁ ମସିହାକୁ ଆସିଲା?
2000 ମସିହାରେ 29ଟା ହେଲା 13।
2029ଟା ହେଉଛି 13, ତରିକି ଥିବୁ 13।
13।
ସେ 2000 ମସିହା କ'ଣ? ତାହେଲେ 14 ଫେର ଆସିଯିବ। ଦେଖ, 14 ଫେର ଆସିଲେ କେଉଁଠିକି ଆସିବ ନା 10 ବର୍ଷ ସମୟ ନେଲେ ଯେଉଁଟା ଆରମ୍ଭ, ସବୁବେଳେ 10 ବର୍ଷ ଗ୍ୟାପ୍। 2039 କେତେ?
14।
14 ହେଲା ନା ନାହିଁ? ଫେର ଦେଖ, 2049।
49, 13, 2 15।
15।
15 ଆସିଲା। 2049 ହେଉଛି 15।
ବର୍ଷ ଲେଖିକି
15।
ଫେର 10 ତା ଦେହରେ ମିଶା। 2059 ଆସିଲା କେତେ?
9 2 11 5 16।
16 ଆସିଲା।
16।
2069 17 ଆସିଲା। 2077 ପରେ କ'ଣ ଆସିବ?
69, 69 ପରେ 79।
79, 79 ହିସାବ କର ନା, 9 2 11।
11 7 18।
18 ଆସିଗଲା। ଏଇ, ଭୁଲ ହେଉଛି। 2079, 2079।
ହଁ।
7 9 79। ତାହେଲେ 7 9, 9 2 11 7 18 ଆସିଲା। 79। ତାପରେ ଆସିଗଲା କ'ଣ? 89।
89।
89 ଦେଖ କେତେ ଲେଖା ହେଇଛି।
9 2 11 19।
19 ଆସିଲା କେଉଁଠି?
2089।
89। 2099 ଚାଲ।
9 9 18 2 20।
20 ଆସିଲା। ବୁଝିଲେ? ଆଉ ଥରେ ଭୁଲ ହେଇଯାଇଛି ତା ଭିତରେ 19ରେ ରହିବ।
ଗୋଟେ ଭୁଲ।
କେଉଁଠି ଗୋଟେ ଭୁଲ କରିଛି। 2049 ହେଲେ କେତେ? 9 4 13 2 15।
15।
2059 ହେଲେ 9 5 14 2 16। ତାପରେ 69 ହେଲେ 9 6 15 2 17।
16 17।
17। 79 ହେଲେ 9 7 16 2 18। 79 ହେଲା 18 ହେଲା। 89 ହେଲା 19।
19।
କେମିତି? 9 8 17 2 19।
19।
ତାପରେ 2099 ହେଲା କେତେ?
9 9 18 2 20।
ସରିଗଲା, 2020 ହେଇଗଲା। ଆଉ ଥରେ ହିସାବ କରିବ, ଯଦି ବାଲାନ୍ସ ଭୁଲ ଭାଲ ହେଉଥିବ ଆଉ ଟିକେ କାଉଣ୍ଟ କରିବ। ମୋ କହିବାରେ ଯେ ସେ ଲେଖିଲେ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 21ରେ ସେ ଘର କରୁ, 21ରେ ସେ ଘର କରୁ, ଏ ଲେଖା ହେଇଛି ନା ନାହିଁ? ତା ଅର୍ଥ ଏ ମସିହା ବିଂଶ ମସିହାଟା ସେ ଲେଖିଦେଇ ଗଲେ ନା ନାହିଁ? ତାହେଲେ ଯେତେବେଳେ ବିଂଶ ମସିହା ସରିଯିବ, 21 ହେବ, 21ରେ ଘର କରିବ, 21 ଶତାବ୍ଦୀରେ ସତ୍ୟଯୁଗ ହେବ।
21
ତାଙ୍କ ଲେଖିବା।
21 ଶତାବ୍ଦୀରେ କ'ଣ ହେବ? ଘର କରିବ ବା ସତ୍ୟ ଯୁଗ ଆରମ୍ଭ କରିବ। ବୁଝିଲେ? ଆ ଭିତରେ ନାହିଁ।
ଏଇ ହିସାବରେ।
କିନ୍ତୁ ଆ ଭିତରେ ବଛା ହେବ। 29ରେ ବାଛିବ, 39ରେ ବାଛିବ, 49ରେ ବାଛିବ, 59ରେ ବାଛିବ, 69ରେ ବାଛିବ, 79, 89 ଆଉ 99 ଏ ବାଛିବ। ଏତେ ପର୍ଯ୍ୟାୟକ୍ରମରେ ବାଛିବା ରହିଛି। ଏଠି ପ୍ରଶ୍ନ ହେଉଛି, ତମେ ଫଟକିନି କହିବ ତ ବାବା ଇଏ ତ ଠିକ୍ ଲାଗିଲା, ଆପଣ ବୁଝେଇଦେଲେ, କିନ୍ତୁ ଇଏ ତ ଆମେ ତ ବଞ୍ଚିବୁନୁ ନା, ଆପଣ ବି ବଞ୍ଚିବେନି। ଏ ନା କଥା ଗୋଟେ ଆସିଗଲା ନା ନାଇଁ? ଆମେ ତ ବଞ୍ଚିବୁନୁ ନା, ହେଇପାରେ।
କିନ୍ତୁ ଆମେ ତ ଆଉ ଦେଖିପାରିବୁନୁ ସତ୍ୟଯୁଗ। ସେଇଠି କଥା ସେ ରଖିଛନ୍ତି। ସେ ଯାହାକୁ ବାଛୁଛନ୍ତି, ପ୍ରଥମେ ଦେଖ ଯାହାକୁ ବାଛୁଛନ୍ତି, ମୁଁ ଏକାଟା ବାଛୁନି, ସେ 29ରେ ବି ବଛା ସରିଯିବ ଗୋଟେ ଅଣା ଅଣା ସେତେବେଳେ ତ ବି ବାଛିବ ଜଣେ। ଏମିତି କର୍ମାନେ ବାଛିବେ କେତେ ବାଟ ପର୍ଯ୍ୟନ୍ତ? 2000 ମସିହା ପର୍ଯ୍ୟନ୍ତ ପୂର୍ଣ୍ଣ ହେଇଗଲେ 2000ଟା, ତାପରେ 2100 ହେବ। ସେ ଯାହାକୁ ସବୁ ବାଛିଲେ ସେ ତ ବଞ୍ଚିବେ ନା, ବଞ୍ଚିବେ ସେ କ'ଣ କରିବେ ନା ସବୁ ପୋତା ହେଇଥିବେ ନା ଯାହା ହେଇଥାନ୍ତୁ, ପୋଡ଼ା ହେଇଥାନ୍ତୁ, କିନ୍ତୁ ବିହନ ହେଇକି ଆସିବେ କେତେବେଳେ ନା 2000 ଶତାବ୍ଦୀ ସରିଲେ 21 ବେଳକୁ ଏଇମାନେ ହିଁ ପୁନର୍ବାର ଜନ୍ମ ନେବେ।
ନା? ବିହନ
ପୋଡ଼ା ସେ କହିନାହାନ୍ତି ପୋଡ଼ା କେତେ ଜଣ, ପୋତା କେତେ ଜଣ, ଆଉ ପ୍ରେଜେଣ୍ଟ ଭକ୍ତ କେତେ ଜଣ, ଇଏ ସବୁ ବାହାରିବେ। ଏ ବିହନ ନଷ୍ଟ ହେବ କାହିଁକି? କ'ଣ ମୋ କଥାଟା ବୁଝି ହେଉନି? ଏଟା କୂଳକୁ ବିହନ ହେବ। କୂଳ ବେଲେ 2100 ମସିହାରେ ଇଏ ବିହନ ହେବେ। କିଏ ନା ଯେଉଁମାନେ ଏଇ ତତ୍ତ୍ୱ ଗୁଡ଼ା ପାଇଛନ୍ତି। ତାହେଲେ ବିହନ କ'ଣ ନା ଆମେ ଏ ବର୍ଷର ଧାନକୁ ଆର ବର୍ଷ ପର୍ଯ୍ୟନ୍ତ ରଖି ବୁଣୁଛ ନା ନାହିଁ? ରଖୁନା ନାହିଁ ନା ଆଉ ଗୋଟେ ନୂଆ ଜାଣୁଛ? ତେଣୁ ଏମାନେ ଯେତେବେଳେ ମରିଗଲେ ବି ତ କିଛି ନାହିଁ, ସେ ପୁଣି ବି ଆସିବେ। ପୋଡ଼ା ହେଇଥିବ, ନହେଲେ ପୋତା ହେଇଥିବ, ଆଉ ନହେଲେ କେଉଁଠି ଯାହା ଥିବ, ଆଉ କିନ୍ତୁ ସେ ବାହାରିବେ ଯେତେବେଳେ ଠାକୁରଙ୍କ ବେଳ ଆସିବ, ସେମାନେ ରୂପ ଧାରଣ କରିବେ, ଏଇଟା ନିଶ୍ଚିନ୍ତ।
ପୂର୍ବ ଜ୍ଞାନ ଯାହେଲେ ବି ଥିବ।
ଏମାନେ ରୂପ ଧାରଣ କରିବେ, ଲେଖା ହେଇଛି ନା ବହି, ମୁଁ କହୁଛି କି ପୋଡ଼ା ପୋତା ସବୁ ବାହାରିବେ ସେତିବେଳେ।
ଏଇ ବିଚାରଟା ଠିକ ଲାଗିଲା ନା ନାଇଁ?
ସତ୍ୟ ଯୁଗରୁ କିଛି ଆସିବେ, ତ୍ରେତୟାରୁ କିଛି ଆସିବେ, ଦ୍ୱାପରେ କିଛି ରହିବେ, କଳିର କିଛି ରହିବେ। ଏ ଚାରି ଯୁଗର ଭକ୍ତଙ୍କୁ ନେଇକି, ବଛି ହେଇଥିବା ଭକ୍ତଙ୍କୁ ନେଇକି ପୁଣି ଥରେ ସତ୍ୟଯୁଗ ଆରମ୍ଭ କରିବେ। ତେଣୁ ସେମାନଙ୍କର ହାତ 21 ହାତ ହେଇଯିବ, ତାଙ୍କର ଆୟୁଷ ବଢ଼ିଯିବ, ପରିବେଶ ଠିକ୍ ହେଇଯାଇଥିବ। ବଛା ଚାଲିଛି, ମାନେ ବଛା ହେଉଛି, ବଞ୍ଚା ହେଉଛି, ବଛା ହେଉଛି, ବଞ୍ଚା ହେଉଛି, ଏମିତି ଚାଲି ଚାଲି ଯାଇକି ସେତେବେଳକୁ ସରିଯିବ। ସେ ତ ଲେଖିଛନ୍ତି ନା ନାଇଁ, 21ରେ ଘର କରିବେ।
ତାହେଲେ ଏ 21 ନୁହଁ, ସେ
ସେ 21 ଶତାବ୍ଦୀରେ ସତ୍ୟ, ଏଟା ବା ଅନନ୍ତ ଯୁଗ ରହିବ, 100 ବର୍ଷ ନା 108 ବର୍ଷ।
ସେ ଯୋଉ କଥାଟାକୁ ଯୋଉ 19 20 ସରୁ ସରୁ ବଞ୍ଚିବେ ଥୋକାଇ ମରମର, ସେଟାକୁ ଏଇ ଯୋଉ 20ରେ ଆମର ଯୋଉ ଆସିଲା
ନା ନା, ଏଟା ନୁହଁ।
ସେଇଟା ନୁହଁ। ନା।
ସେଇଟା ଗୋଟେ ଦୈବ ମାରଣ
ଲାଗୁନି, ଲାଗିଲା କି
ହେଇଥିବ ଯଦି, ମୁଁ ସେଟା କହୁନି, କିନ୍ତୁ ଗୋଟେ ଶତାବ୍ଦୀରୁ ଗୋଟେ ଶତାବ୍ଦୀ ଦଶନ୍ଧି ଗୋଟେ ଗୋଟେ ଆସିପାରିବ। ଇଏ ଆମର ଦେଖୁଛ ବାତ୍ୟା ଗୁଡ଼ା ଦଶନ୍ଧିରେ ଥରେ ଆଉଛି, ଗୋଟେ ବିତିପାତ ଦଶନ୍ଧିରେ ଥରେ ଆସୁଛି। ତାମାନେ ଏ 10ଟା ମାନେ ଯଦି 2011 କିଛି ହେଇଥିବ, ପୁଣି 2020ରେ ହେଲା ଯେଉଁ ମହାମାରୀ, ପୁଣି ଦେଖିବ 29ରେ ଆରମ୍ଭ କରିବ, ଫେର 39ରେ ଆରମ୍ଭ କରିବ, 49ରେ, ପୁଣି 59ରେ, 69ରେ, 79, 89 ଆଉ 99।
10 ବର୍ଷରେ ଗୋଟେ ଗୋଟେ
ସରିଗଲା, ସେ ଭିତରେ କ୍ଲିଅର। ତାପରେ ଦେଖିବ ତମେ ବି ଜାଣିନଥିବ ବଛାବଛି କାମ ସରିଚାଲିଥିବ। କିନ୍ତୁ ତମ ମାନେ ଦୁଃଖ ହବ, ଆମେ ଆଉ ତ ବଞ୍ଚିବା ପାଇଲୁନୁ। ନା ନା, ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆତ୍ମା ଯେଉଁମାନେ ଆତ୍ମ ସାକ୍ଷାତକାର ଲାଭ କରିବେ ବ୍ରହ୍ମଜ୍ଞାନ, ସେମାନେ ମରନ୍ତି ନାହିଁ। କେବଳ ଶରୀରଟାକୁ ତ୍ୟାଗ କରନ୍ତି। ଶରୀରଟାକୁ ଯେଉଁ ଶରୀରଟା କ'ଣ, ତମେ କେଉଁଠି ଗୋଟେ ମାଠିଆଟା ଅଛି ଭାଙ୍ଗିଦେବ, ମାଠିଆର ପବନ କୁଆଡ଼େ ପଳେଇଗଲା, ଫେର ତମ ଘର କତିରେ ମାଠିଆ କିଣିଲେ ସେଇ ପବନ ସେଇଠି ଅଛି ନା ଏଇ ପବନଟାକୁ ନେଇକି ଯିବ? ଘଟଟା ଭାଙ୍ଗିଯିବ ହେଲା, କିନ୍ତୁ ପବନଟା
ସେଇଠି ଅଛି। ଆଉ
ଯେତେବେଳେ ସତ୍ୟ ଯୁଗ ହେବ, ସେ ଘଟଟେ ତିଆରି କରିଦେଲେ ସେ ପଶିଯିବନି ତା ଭିତରେ। କିଏ ପଶିବ ନା ଯେଉଁମାନଙ୍କୁ ଚିହ୍ନଟ ହେଇଛନ୍ତି ବିହନ ଭାବରେ, ସେତେବେଳେ ଯିଏ ଆସିବେ ସେ ଏମିତି କଳିଯୁଗର ମାୟା ମୋହ ତାଙ୍କ ପାଖରେ ନଥିବ। ଯେଉଁ ମୋହଶୂନ୍ୟ ଅବସ୍ଥା, ଜ୍ଞାନ ଅବସ୍ଥା ବା ଦିବ୍ୟ ଜ୍ଞାନ ଅବସ୍ଥା, ଠାକୁର ଲୀଳା କରିବେ ନା, ସେ ଦିବ୍ୟ ଜ୍ଞାନରେ ଠାକୁରଙ୍କର ଯେଉଁ ସତ୍ୟଯୁଗ ଆରମ୍ଭ ହେବ। କିନ୍ତୁ ଏ ମାରଣ ରଖିଲେ ଅନନ୍ତ ଯୁଗ, ଏଟା ମାରଣ ଅନନ୍ତ ବୋଇଲେ ଶିବ ଠାକୁର ସଂହାର କର୍ତ୍ତା ନୁହେଁ। ତେଣୁ ସିଏ ଏଇ 10 ବର୍ଷ 10 ବର୍ଷରେ ଥରେ ଗଣତି କରିବେ, 10 ବର୍ଷକୁ 10 ବର୍ଷ ଗଣତି କରିବେ। ମୋର 99ରେ ହେଇଛି ପରେ ଏ ଜିନିଷ ଏଇଭଳିଆ ଦେଖିଲେ ମୋର ବି ସେଭଳି ଅବସ୍ଥା ଚାଲିଛି। ତେଣୁ ମୋ ଆୟୁଷ ଅନୁସାରେ ଯେତିକି ବାଟ ଚାଲିବ, ଫେର ବି କେହି କେଉଁଠି ପଳଉନି, ଫେର ବି ଚାଲିବ। ବୁଝିହେଲା? ଏଇଟା ଗୋଟେ ସେ କିଛି ନାହିଁ। ତୁ ଯେମିତି ପୁରୀରୁ ମୋତେ ଭଲ ପାଉଛୁ, ସେତେବେଳେ ସେମିତି ଯିଏ ଆସିବେ ତାକୁ ଭଲ ପାଇବ। ଏ ରୂପ ଅଲଗା ହେଇଯାଇଥିବ, ଅଚାନ୍ଦ ଧର ତମେ ଅଚାନ୍ଦ ଦେଇ ଏ ସେ ରୂପଟା କ'ଣ ମୋ ପାଖରେ ଅଛି ନା କାହାର ପାଖରେ ଅଛି? ଅଛି କି? ସେ ରୂପ ତ ଚାଲିଯାଇଛି, କିନ୍ତୁ ଗୁଣକୁ ନେଇକି କହୁଛନ୍ତି ନାଇଁ ନାଇଁ ଆପଣ ରାମଦାସ ହେଇପାରନ୍ତି କି ଅମୁକ ହେଇପାରନ୍ତି। ଗୋଟେ ଗୁଣକୁ ବିଚାର କରି କରାହବ। ସେଇ ଗୁଣକୁ ନେଇ ତମେ ଟାଣି ହେଇଛ ନା ନାହିଁ? ଆଉ ରୂପକୁ ନେଇ ତ କିଛି ନୁହଁ।
କିନ୍ତୁ ବାବା, ସେତେବେଳେ ସେଇ ମାନେ ଏବେ ଯୋଉ ତତ୍ତ୍ୱ, ସେତେବେଳେ ବି ସେଇ ତତ୍ତ୍ୱ ଥିଲା ନା ସିଏ ଅଲଗା ଆଉ କଣ ଥିବ?
ନା, ସେଠି ତତ୍ତ୍ୱର ଆବଶ୍ୟକ ନାହିଁ।
ଆବଶ୍ୟକ।
ସେଠି କାହିଁ? ସେ ଲୀଳାକୁ ଆସିବେ, ଆଉ ତତ୍ତ୍ୱ କ'ଣ ଦରକାର? ସେମାନେ ଆଉ ସେଠି ତତ୍ତ୍ୱର ଆବଶ୍ୟକ ନାହିଁ। ଧର ଆମେ ଦେଖିବା, ମୁଁ ଛୋଟ ବଡ଼ କରି କହୁନି, ବିଚାର କରିକି 12 ଜନ୍ମରେ ଯେତେ ଅଛନ୍ତି ସେ 12 ଜନ୍ମ ଲୀଳା ଦେଖେଇଲେ, ଯେତେ ଯାହା ସବୁ ମନ୍ତ୍ର 13 ଯିଏ ଆଉଛନ୍ତି 13 ଦେଖାଉଛନ୍ତି, ସେଇ ଲୋକ ଆଉ ଦ୍ୱିତୀୟ ନୁହଁ, 13 ଦେଖାଉଛନ୍ତି। 13 ପରେ ତ ଆଉ 14 ନାହିଁ ନା। ତତ୍ତ୍ୱରେ ଦେଖିଲେ 13 ପଳେଇଲେ ତରିକି 13କୁ ସେ ସରିଯାଉଛି ନା ନାଇଁ? ତେଣୁ 13ଟାକୁ ଜାଣିଗଲା ପରେ ଯେଉଁ ଲୋକ ଆମେ ଯେଉଁ କରୁଛନ୍ତି ଆମ ହିସାବରେ, ଏରକମ ସାଧୁ ବି ବହୁତ ଥିବେ, ମୋତେ ଯେଉଁ ଜ୍ଞାନଟା ଦେଇଛନ୍ତି ଆଉ ଦେ କରିଦେଉଛନ୍ତି, ତାଙ୍କ ଭିତରେ କରିଥିବେ, ସିଏ ବି ସେ କରୁଥିବେ। ତେଣୁ ଏଠି ଜନ୍ମ ମୃତ୍ୟୁ ସହିତ କିଛି ସମ୍ପର୍କ ନାହିଁ। ଅର୍ଥାତ୍ ମୁଁ ମରିବି ନାହିଁ, ମୁଁ ପୁନର୍ବାର ଜନ୍ମ ନେବି। ତେଣୁ ବିଶେଷ କରି ଏଇ ବିଚାର କରିବି ନେବା ଦରକାର ତୁମ ଭିତରେ। ମୁଁ ଯାହା କହୁଛି ମାନ, ଯଦି ଆମ ଭିତରେ କେହି ଚାଲିଯାଉଛି ତା ପୂର୍ବରୁ ତାକୁ ପୋତି ଦେବା, କେବେ ସଂସ୍କାର କରିବ ନାହିଁ। ହେଲା ନା? ପୋଡ଼ିବ ନା, ପୋତା ଅପୋତା। ତେଣୁ ଯେଉଁମାନେ ପରମହଂସ ଦୀକ୍ଷିତ ବା ବ୍ରହ୍ମପ୍ରାପ୍ତି ହୁଅନ୍ତି, ସେ କେଉଁଠି ପୋଡ଼ା ହେଇନାହାନ୍ତି, ହୁଏତ ଜଳ ସମାଧି କରିଥିବେ, ନଚେତ ମାଟିରେ କରିଥିବେ। କିନ୍ତୁ ଅଗ୍ନିରେ ଭସ୍ମ ହେଇଗଲେ ସେ ଆଉ ନ ଆସିପାରନ୍ତି। ଏ ବିଚାର ମୁଁ କହୁନି, ଯେତେବେଳେ ଯାହାର ଅନ୍ତିମ ଅବସ୍ଥା ଆସିବ ସେତେବେଳେ ସେଇ ବିଚାର କରିବା ବି ମୋ କଥା ବିଚାରକୁ ମାନି ନେବା ଦରକାର। ଯେଉଁମାନେ ତତ୍ତ୍ୱ ନେଉଛ ତାଙ୍କୁ ପୋତିଦେବା ଦରକାର। ଯେମିତି ଅଭିରାମ ପରମହଂସ ହେଲେ, ବଡ଼ ବଡ଼ ସାଧୁ, ସେ ପୋଡ଼ା ହେଇନାହାନ୍ତି, ସେ ସବୁ ପୋତା ହେଇଛି, ସମାଧିସ୍ଥ ହେଇଛି, ଅର୍ଥାତ୍ ସେ ଅଛନ୍ତି। ହାଡ଼ ଖଣ୍ଡେ ଥିଲେ ବି ସେ ସେଠି ଜୀବିତ ଅଛନ୍ତି, ସେ ଯେଉଁ ମୁହୂର୍ତ୍ତରେ ବାହାରିବେ
ନୂଆ ଶରୀର ନେଇକି ଆସିବ।
ଏଇଟା ମାଳିକା ଲେଖିଛି। ତେଣୁ ସେ ଯେତେବେଳେ ଅନନ୍ତ ଯୁଗ ସଂହାର ଯୁଗ ଚାଲିଛି, ବିହନ ବଛାବଛି ଚାଲିଛି, ଆଉ କ'ଣ କେଉଁମାନେ ସବୁ ସେତେବେଳକୁ ଆସିବେ? କାହିଁକିନା ସେତେବେଳେ ଲୀଳା କିଏ କରିବ? ଲୀଳା ତ ଏମାନେ କରିବେ ଠାକୁରଙ୍କ ସହିତ। ତେଣୁ ଅନନ୍ତ ଯୁଗରେ କେବଳ ବାଛିବା ଯାଏ, ଶିବ ଠାକୁରଙ୍କ ଯୁଗ ନା ଏଇ ସେ ଚାଲିଛି ନା, ଚାଲିଛି ନା, 2000 ସଂହାର ଚାଲିଛି, ବଛା ହେଉଛି, ସଂହାର ଚାଲିଛି, ବଛା ହେଉଛି, ବୁଝିଗଲେ? ଏଇଟା ଚାଲିବ କେତେ 2099 ପର୍ଯ୍ୟନ୍ତ ଚାଲିବ। ଯେମିତି 2000 ସରିଯିବ, 2021ରେ ଆରମ୍ଭ ହେଇଯିବ ତାଙ୍କ ଲୀଳା, ଦିବ୍ୟ ଲୀଳା, ସତ୍ୟଯୁଗର ଲୀଳା ହେଇଯିବ। ସେତିକିବେଳେ ଲୋକ କ'ଣ ହେବ ନା 21 ହାତ ହେବ, ଆୟୁଷ ବଢ଼ିବ, ସେ ଲୀଳା ବେଳେ ସତ୍ୟଯୁଗ ଲୀଳା କରିବ। ତେଣୁ ତୁମର ଭାଗ୍ୟ ଭଲ ନୁହେଁ, ବହୁତ ଭାଗ୍ୟ ନା। ଧର ଆମର କିନ୍ତୁ ଭାଗ୍ୟ ଏଇଥିପାଇଁ ଖରାପ, ଆମେ ବ୍ରହ୍ମକୁ ଜାଣିବାରେ ଅକ୍ଷମ ହେଉଛୁ। ତାହେଲେ କ'ଣ ପାଇଁ ହେଉଛନ୍ତି? ଗୁରୁ ପାଖରେ ରହିକି ସେଇଟା କ୍ଲିଅର କରିନେବା ଦରକାର। ଏଠି କିଛି କରିବାର ନାହିଁ, ସେ ଯାହା ବୁଝାଉଛନ୍ତି ବୁଝିଯିବା ଦରକାର। ମୁଁ ବୁଝିଗଲେ, ମୁଁ ଧର ମୁଁ ତୁମକୁ ବର୍ତ୍ତମାନ ଗୋଟେ ଜାଗାକୁ ପଠେଇବି, ଧର ସାଲପୁର ହଉ ବା କେନ୍ଦ୍ରାପଡ଼ା ହଉ କି ଯେଉଁଠିକି ଯାଅ ବା ରାଜନଗର ହଉ, ମୁଁ ତୁମକୁ ନକ୍ସା କରିଦେବି। ତୁ ବାବା ଗଗୁଆ ଯିବୁ, ଗଗୁଆରୁ ଆଉ କେନ୍ଦ୍ରାପଡ଼ା ଯିବୁ, ତୁ ଲେଫ୍ଟକୁ ବାଙ୍କିବୁ, ପଟ୍ଟାମୁଣ୍ଡି ପଡ଼ିବୁ, ସେଇଠୁ ପଟ୍ଟାମୁଣ୍ଡିରୁ ତୁ 35 କିଲୋମିଟର ପଳେଇବୁ, ସେଇ ରାଜନଗର ପେଣ୍ଠ ପଡ଼ିଯିବ। ମୁଁ ନକ୍ସା କରିଦେଲି, ମୁଁ କ'ଣ ତା ସାଙ୍ଗରେ ଯାଉଛି କି? ତା ସାଙ୍ଗରେ ଯିବି କି? ପଳେଇବନି ସେ। ମୁଁ ନକ୍ସାଟା କରୁଛି, ଏଇଟା ଏଇଆ, ଏଇଟା ଏଇଆ, ଏଇଟା ଦୁଇଟା ବନ୍ଦ କଲେ ଏଇଆ, ତାପରେ ଏଇଆ, ତୁ ନକ୍ସା କରିଦେଲି। ମୁଁ ଆଉ ତୋ ସାଙ୍ଗେ ଯିବାର ଅଛି କି? ତୁ ତ ନକ୍ସା ଜାଣିଛୁ ନା, ପଳେଇବୁ। ତାହେଲେ କାହିଁକି ଯାଇପାରୁନି? ମୋ କାମ ସରିନି। ମୁଁ ତ ଯିବି ରାଜନଗର, କିନ୍ତୁ ମୋ କାମ ସରିବ, ଗାଧେଇ ପୁଧେଇ ଖାଇକି ଫିଟିଙ୍ଗ ହେଲେ ତ ଯିବି। ନକ୍ସାଟା ଦେଇଦେଲେ ମୋତେ 2 ଘଣ୍ଟା ସମୟ ଲାଗିପାରେ। ତେଣୁ ଆମକୁ ଯଦି ସମୟ ଲାଗୁଛି, ତା ଅର୍ଥ ତୁମର ସାଂସାରିକ ମୋହଟା ରହିଛି, ହେଲା କି? ସେ ଏମିତି ଗୋଟେ ମୁହୂର୍ତ୍ତ ଆସିବ, ସେ ମୋହଟା ଦୂର କରିଦେବ, ସେ ପାଇଗଲା। ଆଉ କ'ଣ? ଯେଉଁ ଯେମିତି କାଲି ବୁଝାଉଥିଲି ମୋହିନୀ, ଆମେ ମୋହିନୀ ମାନେ ଗୋଟେ ଇଏରେ ପଡ଼ିଛନ୍ତି, ମୋହିନୀ ମାନେ ଆଉ ଗୋଟେ ହେଉଛି ମୋହ ଶୂନ୍ୟ। ତେଣୁ ଦୁଇଟାରୁ ଗୋଟେ। ତେଣୁ ଯେତେବେଳେ ମୋହ ଚାଲିଯିବ, ତମେ ତତ୍କ୍ଷଣାତ ଗୋଟେ ସେକେଣ୍ଡରେ ବି ସେଠି ପହଞ୍ଚିବ। ଆଉ କ'ଣ ମୋହଟା କରି ଘଣ୍ଟା ଘଣ୍ଟା ଧରି ଗୋଟେ ଗୋଟେ ଦିନ ମୋହ ଛାଡ଼ି କ'ଣ ରହିପାରିବ? ସେଇଟା ହେଇଯିବ, ସମୟ ଆସୁଛି, ଏଇ 53 କରେ ହେବ ବୋଲି ଜାଣୁନା, କ୍ଲିଅର ହେଲା କି? ନିଶ୍ଚିତ ଭାବରେ ହେବ।
ତେଣୁ ମୁଁ 2 ଦିନ ଲେଖା କହିଛି, ତାର ଅର୍ଥ ନୁହେଁ ଯେ ମାଗଣା ଏଠି ଖାଇକି ଯିବା ପାଇଁ କୁହାହେଉଛି। ଏଠି ତୁମକୁ ବୁଝିବାକୁ ପଡ଼ିବ। ଆଉ ଥରେ ବୁଝେଇଦେବି, ଆଉ ଥରେ ବୁଝେଇଦେବି, ଛାଡ଼ ହେଲା ନା? ତେଣୁ ତୁମର ଆଜି ଯେଉଁ ପାଳି ସେ ତା ରାତିରେ ବୁଝିବେ ଏ କଥା। ନେବା ପାଇଲେ ସେ ବୁଝିଗଲେ, ସେ ସବୁ ଜାଣିଗଲେ, ନାଇଁ ଆମେ ନସଟା ଜାଣିଗଲେ। ତାପରେ ଠିକ୍ ଅଛି, ବୁଝିଗଲା। କିଛି ଗୋଟେ ନୂଆ ବିଚାର ବି କହିଲି ନା ନାଇଁ? ତାହେଲେ ରଖିବା ଏଥିରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।